ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ବେଶ ସରଗରମ। ଉଠୁଛି ପଡୁଛି ନୂଆପଡ଼ା ଉପନିର୍ବାଚନ ମଇଦାନ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ସରଗରମ ଥିବାବେଳେ ସାଲେପୁରର ପୂର୍ବତନ କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଏବେ ବିଜେପି ମୁହାଁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଗତ 2 ଦିନ ତଳେ ସାଲେପୁର ନିକଟସ୍ଥ ପାଗ ଛକ ଗୋଲ୍ଡେନ ମଣ୍ଡପରେ ଏକ ଆୟୋଜିତ ସଭାରେ ହଜାର ହଜାର ସମର୍ଥକଙ୍କ ଗହଣରେ ମୋହନ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଶଂସା କରିବା ସହ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିବା ଦେଖିବାକୁ ମିଳିଛି। ତେବେ 2014 ବିଧାନସଭା ନିର୍ବାଚନରେ ପ୍ରକାଶ ବେହେରା କଂଗ୍ରେସରୁ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ି ବିଧାୟକ ହେବା ପରେ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇ ପରାଜୟ ଗ୍ରହଣ କରିଥିଲେ। ପରେ ପ୍ରକାଶ ବେହେରା ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ବିଜେଡିରୁ ଟିକେଟ ପାଇ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି କଟକ ବାରବାଟୀରୁ ଲଢ଼ି ପରାଜିତ ହୋଇଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ସରକାରଙ୍କ କାର୍ଯ୍ୟରେ ଆତ୍ମସନ୍ତୋଷ ପ୍ରକାଶ କରି ପୁଣି ବିଜେପିକୁ ମୁହାଁ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ସେତିକି ନୁହେଁ, 2 ଦିନ ପୂର୍ବରୁ ହଜାର ହଜାର ସଂଖ୍ୟକ କର୍ମୀଙ୍କୁ ନେଇ ବିଜେପିକୁ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଲେବୁଲ ସ୍ତରରେ ପ୍ରଶଂସା କରିଛନ୍ତି ପ୍ରକାଶ ବେହେରା। 24 ନିର୍ବାଚନରେ ପରାଜିତ ପରେ ପ୍ରକାଶ ବେହେରା କର୍ମୀଙ୍କ ପାଖରେ ପହଞ୍ଚି ସୁଖ ଦୁଃଖରେ ସାମିଲ ହୋଇଥିଲେ। ଏବେ ସେ ପୁଣି ବିଜେପିରେ ସାମିଲ ହେବା ନେଇ ମନ ବଳାଇଛନ୍ତି ପ୍ରକାଶ ବେହେରା। ତେବେ ନୂଆପଡ଼ା ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସର ରଣନୀତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେଉଁ ଦଳ ବାଜିମାତ କରିବ ତାହାକୁ ନେଇ ସମସ୍ତଙ୍କ ମନରେ ନଜର ରହିଛି। ଗତକାଲି ବିଜେଡି ନେତା ଅମର ପଟ୍ଟନାୟକ ବିଜେପିରେ ସାମିଲ ହୋଇଥିବା ବେଳେ ପ୍ରକାଶ ବେହେରା କେବେ ସାମିଲ ହେଉଛନ୍ତି ତାହାକୁ ନେଇ ପାୱାର କରିଡରରେ ଆଲୋଚନା ଜୋର ଧରିଛି। ତେବେ ଶୁଣି ନିଅନ୍ତୁ ପ୍ରଥମେ ପ୍ରକାଶ ବେହେରାଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ଦୀର୍ଘ ବର୍ଷ ହେବ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମରେ ଏବଂ ନିର୍ବାଚନ ମଣ୍ଡଳୀର ଡେ ଟୁ ଡେ ଆଫେୟାର୍ସରେ ଆମେ ସଂଶ୍ଳିଷ୍ଟ ହେଇକି ଥାଉ ସବୁବେଳେ। ଏବଂ କିଛି ଦିନ ହେବ ସରକାର, ନୂତନ ସରକାର ଆସିଲା ପରେ ଏ କାର୍ଯ୍ୟକ୍ରମରେ ଶିଥିଳତା ପଡ଼ିଯାଇଥିଲା। ମୁଁ ଯଦିଓ ନିର୍ବାଚନ ମଣ୍ଡଳୀକି ଆସୁଥିଲି, ଲୋକଙ୍କ ସାଙ୍ଗରେ ରହିଥିଲି, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଯେଉଁମାନଙ୍କର ଦାୟିତ୍ୱରେ ଅଛି, ସେ ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଠିକ୍ ଭାବେ ହେଇପାରୁନାହିଁ। ଏବଂ ମୋତେ ଏବେ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ସମର୍ଥକ, ଶୁଭେଚ୍ଛୁ ଏବଂ ଆମର ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ବିଭିନ୍ନ ବର୍ଗର, ସେମାନେ ମୋତେ ବିଭିନ୍ନ ଆଲୋଚନା ମାଧ୍ୟମରେ ବହୁତ ସଜେସନ୍ ମଧ୍ୟ ଦେଇଥିଲେ ଏବଂ ନିର୍ବାଚନ ମଣ୍ଡଳୀରେ କିଭଳି ସାଙ୍ଗଠନିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ସ୍ଥିରତା ପାଇଁ ମୁଖ୍ୟତଃ ସେମାନେ ମୋତେ ଅନୁରୋଧ କରିଥିଲେ, ଆଲୋଚନା କରିଥିଲେ। ଏବଂ ବହୁତ ଦିନ ହେବ ମୁଁ ପାଖାପାଖି 3 ମାସ 4 ମାସ ଧରି ହଜାର ହଜାର ଲୋକଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। ଏବଂ ତାପରେ ଆଜିର ବୈଠକ ଏଇଥିପାଇଁକି ରହିଥିଲା, ଆଜି ମଧ୍ୟ ଗୋଟେ ଶେଷ ମନ୍ଥନ କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ମଧ୍ୟ କାଲିଠାରୁ ନେଇକି ଆଜି ପର୍ଯ୍ୟନ୍ତ ଅନେକ ମତ ଆମ ପାଖକୁ ଆସିଛି ଏବଂ ସେଥିରେ ଯାହା ସର୍ବସମ୍ମତ ମତ ହେଇଛି ତାକୁ ମୁଁ ଗ୍ରହଣ କରିଛି ଏବଂ ତାକୁ ସେଇ ମାଧ୍ୟମରେ ରାଜନୈତିକ କାର୍ଯ୍ୟକ୍ରମ ହେବ ଏବଂ ସରକାରୀ କାର୍ଯ୍ୟକ୍ରମ ମଧ୍ୟ, ଯାହା ସରକାରଙ୍କର କାର୍ଯ୍ୟକ୍ରମ ଯାହା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇକି ଆସୁଛି, ସିଏ ମଧ୍ୟ ଠିକ୍ ଭାବରେ ଲାଗିପାରୁନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଲାଣି। ଏଠି ସରକାରୀ ଅଫିସର କାମ କରୁନାହାନ୍ତି। ରାଜନୈତିକ ଦଳମାନଙ୍କରେ ନେତା ମାଳମାଳ ଏବଂ କେବଳ ଚାନ୍ଦା ବାଦା ଭିତରେ ସୀମିତ ରହିଲେଣି। ତେଣୁ ଲୋକ ଅତିଷ୍ଠ ହେଇଗଲେଣି। ଏ କାର୍ଯ୍ୟକ୍ରମ ଗୋଟେ ଚରମ ନିଷ୍ପତ୍ତି ଆଜିର ଥିଲା ଏବଂ ସେ ବାବଦରେ ଆମେ ଆଜି ନିଷ୍ପତ୍ତି ନେଇଛୁ, ନେଇସାରିଛୁ ଏବଂ ଏ ବାବଦରେ ଠିକ୍ ସମୟରେ ଠିକଣା ଢଙ୍ଗରେ ଆପଣଙ୍କୁ ଜଣାଇଦେବୁ। ଦେଖନ୍ତୁ, ଏ ସରକାର ଏବଂ ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରୁଛନ୍ତି। ଆପଣମାନେ ଦେଖିବେ, ଗତ ଗୋଟିଏ ବଜେଟରେ, ଗୋଟିଏ ଆର୍ଥିକ ବର୍ଷରେ ସେ ଯେଉଁ ଅନୁଦାନ ଦେଇଛନ୍ତି, ତା ବଜେଟକୁ ଯଦି ହିସାବ କରିବେ ତାହେଲେ 3ଟି ଆର୍ଥିକ ବର୍ଷର ବଜେଟ୍ ସାଙ୍ଗରେ ସମାନ ଏବଂ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ, ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ଏବଂ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ସେଇଟା ଉଦ୍ଦିଷ୍ଟ ହେଇକି ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ମହିଳାମାନଙ୍କ ଉନ୍ନତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏବଂ ସେ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚି ପାରୁନାହିଁ, ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ, ସାଙ୍ଗଠନିକ ବ୍ୟକ୍ତି ହିସାବରେ ସେ ଦାୟିତ୍ୱ ଆମର ଏବଂ ଯିଏ କାମ କରୁଛି ତାକୁ ଧନ୍ୟବାଦ ଦେବା ମଧ୍ୟ ଶ୍ରେୟ ଅଛି। ସେଥିରେ ସାଂସଦ ମଧ୍ୟ ସହଯୋଗ କରିଛନ୍ତି। ସାଂସଦ ମଧ୍ୟ ସରକାରୀ କାର୍ଯ୍ୟକ୍ରମକୁ ଆଣିକି ପହଞ୍ଚାଉଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଯିଏ କାମ କରିବ ତାକୁ ଧନ୍ୟବାଦ ଦେବା। ଆଜି ତ ମନ୍ଥନ ହେଲା, ନିଷ୍କର୍ଷ ହେଲା, ଫାଇନାଲ ମନ୍ଥନ, ଆପରେ ଆଉ କୁହାଯିବ ନାହିଁ।
ଠିକଣା ସମୟରେ ମୁଁ ଆପଣମାନଙ୍କୁ ଡାକି କହିଦେବି।
ଆପଣମାନେ ଶୁଣୁଥିଲେ ପ୍ରକାଶ ବେହେରାଙ୍କର ପ୍ରତିକ୍ରିୟା ଯେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ପ୍ରକାଶ ବେହେରା କୁଆଡ଼େ ବିଜେପି ମୁହାଁ ହେଉଛନ୍ତି, ପ୍ରକାଶ ବେହେରା ବିଜେପିକୁ ଢଳୁଛନ୍ତି। ଏବଂ ଗତକାଲି ଆମେ ଦେଖିଥିଲେ ଯେ କେମିତି ପୂର୍ବତନ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ତଥା IT ସେଲ୍ର ମୁଖ୍ୟ ଅମର ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। ବର୍ତ୍ତମାନ ସମୟରେ ଆଉ ଏକ ଚର୍ଚ୍ଚା ଆସୁଛି, ପ୍ରକାଶ ବେହେରା ପୁଣି ଥରେ ବିଜେପିରେ ସାମିଲ ହୋଇପାରନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତେବେ ଦେଖାଯାଉ ପ୍ରକାଶ ବେହେରା ବିଜେପିରେ ସାମିଲ ହେଉଛନ୍ତି କି ନାହିଁ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ସମର୍ଥନ ତ ରାଜନୀତି ଆରମ୍ଭରୁ ପ୍ରକାଶ ବେହେରାଙ୍କ ପ୍ରତି ସମର୍ଥନ ଆରମ୍ଭରୁ ଅଛି ଏବଂ ଶେଷ ପର୍ଯ୍ୟନ୍ତ ରହିବ। କିନ୍ତୁ ଆଜିର ଯେଉଁ ମନ୍ଥନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ପ୍ରକାଶ ପରିବାରର ସଦସ୍ୟମାନେ ଦୀର୍ଘ 2 ବର୍ଷ ହେଲାଣି କୌଣସି ପ୍ରକାର ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯେହେତୁ ସାମିଲ ହୋଇପାରୁନାହାନ୍ତି, ସେଥିପାଇଁ ସେମାନେ ଇତସ୍ତତ ଏକଦମ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ଯେ କ'ଣ କରିବା, ପ୍ରକାଶ ବେହେରାଙ୍କର ଆଗାମୀ କାର୍ଯ୍ୟକ୍ରମ, ଭବିଷ୍ୟତ କାର୍ଯ୍ୟକ୍ରମ ପନ୍ଥା କ'ଣ ଅଛି। ପିଲାମାନେ ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରି ପ୍ରକାଶ ବେହେରାଙ୍କର ଡାକରାରେ ଆଜି ତ ପ୍ରାୟ ସେମିତି ଗତକାଲି ରାତିରେ ଫାଇନାଲ୍ ହେଲା। ଆଜି ବହୁତ ଲୋକ ଜାଣିପାରିଲେନି, ଏତେ ବଡ଼ ଦିନଟା ଅଛି, ପଞ୍ଚୁକ ଚାଲିଛି, ଲୋକମାନେ ଆସିପାରିଲେନି। ଆଉ ଖୁବ୍ ନିକଟରେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆମେ ଲୋକମାନଙ୍କର ଏବେ ଯେଉଁ ଦୀର୍ଘ 24 ବର୍ଷର ସରକାରରେ ଅତିଷ୍ଠ ହୋଇପଡ଼ିଥିଲେ, ଲୋକମାନଙ୍କର କାମ ହୋଇପାରୁନଥିଲା, ଲୋକମାନେ ସ୍ଥିର କଲେଣି ଏ ସରକାରୀ ଦଳ ସହିତ ରହି ସେମାନଙ୍କର ଯେଉଁ କାମ ଗୁଡ଼ିକ ଆଗୁଆ ଯିବା ପାଇଁ, ଆଗକୁ କେମିତି ଆଗେଇ ନେବା ପାଇଁ।
ଆମେ ସମର୍ଥକ। ଆଉ ଆଜି ଯେଉଁ ଗୋଟେ ପ୍ରୋଗ୍ରାମ ଗୋଟେ ଆମ ପରିବାରର ଥିଲା, ପ୍ରକାଶ ବାବୁଙ୍କ ପରିବାର ଲୋକମାନେ ଆଜି ଆସିଥିଲେ। ଏ କୌଣସି ରାଜନୀତି ମିଟିଂ ନଥିଲା କି କୌଣସି ରାଜନୀତିର ଆଲୋଚନା ନଥିଲା। କିଭଳି ଭାବରେ ଆମେ ସାଲେପୁରକୁ ଆମ ଡେଭଲପମେଣ୍ଟ କରିପାରିବୁ, ଆମ ନେତାଙ୍କର ଉଦ୍ଦେଶ୍ୟ ଗୋଟିଏ ଥିଲା, ସେଇ ବିଷୟରେ ଏଠି ଆଜି ଆଲୋଚନା ହେଉଥିଲା। ଆଉ ତାଙ୍କ ଆହ୍ୱାନରେ ଆଜି ହଜାର ହଜାର କର୍ମୀ ଆସିକି ପହଞ୍ଚିଛନ୍ତି। ଆଉ ଆମ ଭାଇ କ'ଣ କହିବେ, ସମସ୍ତେ ସେଇ ଆଶା ଅପେକ୍ଷାରେ ଥିଲେ। ଆଜି ସେଇଟା ଅନ୍ତ ଘଟିଛି। ଆଉ ତାଙ୍କର ଶେଷ ନିଷ୍ପତ୍ତି ଯେ ମୁଁ ସାଲେପୁର ପାଇଁକି ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଲୋକମାନଙ୍କ ସେବା କରିବି।